ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବଲିଉଡ ଷ୍ଟାର ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନକୁ ଖାରଜ କଲେ ମୁମ୍ବାଇର ସ୍ୱତନ୍ତ୍ର ଅଦାଲତ। ସେପ୍ଟେମ୍ବର 22 ତାରିଖ ପର୍ଯ୍ୟନ୍ତ ରହିବେ ଜେଲ ହାଜତରେ। ଅନ୍ୟ ଗିରଫ ଅଭିଯୁକ୍ତମାନଙ୍କ ଜାମିନ ଆବେଦନ ଅଗ୍ରାହ୍ୟ। ମସ୍କୋରେ ଭାରତ ଓ ଚୀନର ବହିର୍ବ୍ୟାପାର ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। ଏଲ୍ଏସିକୁ ନେଇ ସ୍ପଷ୍ଟ ହୋଇଥିବା ଅଚଳାବସ୍ଥାର ଅବସାନ ପାଇଁ ସହମତି। ଚୁସୁଲରେ ସୀମାନ୍ତ ସ୍ଥିତି ସୁଧାରିବା ପାଇଁ ଭାରତୀୟ ସେନାବାହିନୀ ଓ ଚୀନର ପିଏଲ୍ଏ ମଧ୍ୟରେ ଆଲୋଚନା। ସୀମାନ୍ତ ସ୍ଥିତି ସମ୍ପର୍କରେ ସମୀକ୍ଷା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। Chief of the Defence Staff General Bipin Rawat, ସ୍ଥଳସେନା, ବାୟୁସେନା ଓ ନୌସେନା ମୁଖ୍ୟ ଉପସ୍ଥିତ। ଦେଶରେ 24 ଘଣ୍ଟାରେ 95,735 ଜଣ କରୋନାରେ ଆକ୍ରାନ୍ତ। 45,59,000 ପଜିଟିଭ। ମୃତ୍ୟୁ ସଂଖ୍ୟା ଟପିଲା 76,300। ଡ୍ରଗ୍ସ କାରବାରରେ କଙ୍ଗନା ରାଣାୱତଙ୍କ ସମ୍ପୃକ୍ତି ନେଇ ତଦନ୍ତ କରିବ ମହାରାଷ୍ଟ୍ର ପୋଲିସ। ବିଏମସି ଦ୍ୱାରା ଭଙ୍ଗା ଯାଇଥିବା ଅଫିସରେ କାର୍ଯ୍ୟ କରିବେ କଙ୍ଗନା। ସୋନିଆଙ୍କ କଙ୍ଗନାଙ୍କୁ ସମାଲୋଚନା। ବିହାରରେ ବାଜିବ ନିର୍ବାଚନ ବିଗୁଲ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ 2 ଦିନିଆ ବିହାର ଗସ୍ତ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ଆସନ ବଣ୍ଟନ ନେଇ କରିବେ ଆଲୋଚନା। ଆସନ ବୁଝାମଣା ନେଇ ଲୋକ ଜନଶକ୍ତି ପାର୍ଟି ମୁଖ୍ୟ ରାମବିଳାସ ପାଶୱାନଙ୍କ ସୂଚନା। ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନହେବା ନେଇ ସୁପ୍ରିମକୋର୍ଟରେ ମାମଲା। ଚାରୋଟି ରାଜ୍ୟ ଓଡ଼ିଶା, ପଶ୍ଚିମବଙ୍ଗ, ତେଲେଙ୍ଗାନା ଓ ଦିଲ୍ଲୀ ସରକାରଙ୍କୁ ନୋଟିସ। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ପି ଚନ୍ଦ୍ରଶେଖର ରାଓ ଦାଖଲ କରିଛନ୍ତି ରିଟ୍ ପିଟିସନ। ରାଜ୍ୟ ସରକାରଙ୍କ ପୂଜା ଗାଇଡଲାଇନକୁ ଚ୍ୟାଲେଞ୍ଜ କରି ଓଡ଼ିଶା ହାଇକୋର୍ଟରେ ମାମଲା। କଟକ ବାଲୁବଜାର ପୂଜା କମିଟି ପକ୍ଷରୁ ମାମଲା ଦାଏର। ମୂର୍ତ୍ତିର ଉଚ୍ଚତା ଓ ପୂଜା ମଣ୍ଡପ ସମ୍ପର୍କିତ ନିର୍ଦ୍ଦେଶକୁ ବିରୋଧ। ରାଜ୍ୟରେ ଗୋଟିଏ ଦିନରେ 3996 କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 2359 ଓ 1637 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 606, ପୁରୀ ଜିଲ୍ଲାରୁ 279, କଟକରୁ 354, ମୟୂରଭଞ୍ଜରୁ 170, କେନ୍ଦ୍ରାପଡ଼ାରୁ 130, ଭଦ୍ରକରୁ 112 ଓ କୋରାପୁଟରୁ 93 ପଜିଟିଭ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,43,217। ମନ୍ତ୍ରୀ ଟୁକୁନି ସାହୁଙ୍କୁ କରୋନା। କରୋନାରେ ମୃତ୍ୟୁବରଣ କଲେଣି 605 ଜଣ। 24 ଘଣ୍ଟା ଭିତରେ 14 ଜଣଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 5 ଜଣଙ୍କର ମୃତ୍ୟୁ। ଓଲିଉଡ ତାରକା ଦମ୍ପତି ଅନୁଭବ ବର୍ଷା ବିବାଦ। ଆପୋଷ ସମାଧାନ ପାଇଁ ଉଦ୍ୟମ କରି ନିରାଶ ହେଲେ ରାଜ୍ୟ ମହିଳା କମିଶନ। ବାସଭବନରେ ବର୍ଷା ସ୍ୱେଚ୍ଛାସେବୀ ଟିମ୍ଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କଥା ଦେଇ ସାକ୍ଷାତ ଦେଲେ ନାହିଁ ଅନୁଭବ। ଅନଲାଇନରେ ହେବ ବିପିୟୁଟି ପରୀକ୍ଷା। BTech, B Pharm, MBA intermediate semester ପରୀକ୍ଷା ହେବ ଅନଲାଇନରେ। ନିଷ୍ପତ୍ତି ନେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବଡ଼ଦାଣ୍ଡସ୍ଥିତ ବଗଲା ଧର୍ମଶାଳାର ଜମିକୁ ପ୍ଲଟିଂ କରି ବିକ୍ରି କରାଯିବା ବିରୁଦ୍ଧରେ ଚାଲିଥିବା ଆନ୍ଦୋଳନ ଅବ୍ୟାହତ ରହିଛି। ଆଜି 21 ଦିନରେ ବଗଲା ସମ୍ମୁଖରେ ବିଜେପି ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ବଗଲା ବିକ୍ରି କବଲା ରଦ୍ଦ କରାଯାଇ ଧର୍ମଶାଳା ପୁନଃ ନିର୍ମାଣ ଘୋଷଣା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଘୋଷଣା କରାଯାଇଛି। ଶୁକ୍ରବାର ଦିନ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ବିଜେପିର ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ। ପୁରୀ ଓ କଣାସ ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ ଏହି ଗଣଧାରଣାରେ ସାମିଲ ହୋଇଥିଲେ। ମଣ୍ଡଳ ସଭାପତି ସଞ୍ଜୀବ କୁମାର ମୁଖାର୍ଜୀ, ଉମାକାନ୍ତ ନାୟକ, କଣାସ ମଣ୍ଡଳର ଖଗେଶ୍ୱର ପଲେଇ, ସଞ୍ଜୀବ ବଳିୟାର ସିଂ, ପ୍ରଜ୍ଞାଂଶୁ କୁମାର ପାତ୍ର, ଦାଶରଥୀ ସାହୁ, ଭୀମସେନ ସାହୁ, ଭାଗୀରଥୀ ବଡ଼ଜେନା, ନୃସିଂହ ନାୟକ, ରାଜେଶ କୁମାର ଜେନା, ଋଷିକେଶ ନାୟକ, ବିଶ୍ୱଜିତ ବରାଳ, ଶ୍ୟାମସୁନ୍ଦର ଜେନା, ରାଜେଶ କୁମାର ସାହୁ, ଦିଲ୍ଲୀପ ମଲ୍ଲିକ, ବିଜୟ ବେହେରା, ବୁଲା ବେହେରା, ଟୁଟୁ ପରିଡ଼ା, ରାଜେଶ ନନ୍ଦ, ଅନିତା ସିହ୍ନା, ସୋମନାଥ ଖୁଣ୍ଟିଆ, ଅକ୍ଷୟ କୁମାର ମହାନ୍ତି, ବିଶ୍ୱଜିତ ମହାନ୍ତି, ଦେବପ୍ରସାଦ ସ୍ୱାଇଁ ପ୍ରମୁଖ ଧାରଣାରେ ଅଂଶଗ୍ରହଣ କରିଥିଲେ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ପୁରୀ ଜିଲ୍ଲାପାଳ ହାୟ ହାୟ, ଆରେ ନବୀନ ପାଣ୍ଡିଆନ ହାୟ ହାୟ, ଆରେ ଜମି ଚୋର ପୁରୀ ଜିଲ୍ଲାପାଳ ହାୟ ହାୟ।
ରାଜ୍ୟରେ କରୋନା ମହାମାରୀ ଦିନକୁ ଦିନ ଅଧିକ ସଂକ୍ରମିତ ହେଉଥିବା ବେଳେ ବିଭିନ୍ନ ଜେଲରେ ଥିବା ବନ୍ଦୀ ଓ କଏଦୀମାନଙ୍କୁ ଏହା ପ୍ରଭାବିତ କରିଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୁରୀ ଜିଲ୍ଲା ଦୌରା ଜଜ୍ ତଥା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ବିଦ୍ୟୁତ କୁମାର ମିଶ୍ର ପୁରୀ ଜିଲ୍ଲା ଜେଲ୍ ଏବଂ ନିମାପଡ଼ା ସବ୍ ଜେଲ୍ ପରିଦର୍ଶନ କରିଛନ୍ତି। ପରିଦର୍ଶନ ସମୟରେ ସିଭିଲ କୋର୍ଟ ରେଜିଷ୍ଟ୍ରାର ଅରୁଣ କୁମାର ପଟ୍ଟନାୟକ, ଆଇନ ସେବା ପ୍ରାଧିକରଣ ସଚିବ ଅମରେଶ ମହାପାତ୍ର ଏବଂ ଏଡିଏମ୍ଓ ଡକ୍ଟର ବିରଜା ଶଙ୍କର ରଥ, ଜେଲର ଅଧୀକ୍ଷକ ଏବଂ ଜେଲର ଚିକିତ୍ସକମାନେ ଉପସ୍ଥିତ ଥିଲେ। ଜେଲରେ ଥିବା କୋଭିଡ ଆଇସୋଲେସନ ୱାର୍ଡ ଜିଲ୍ଲା ଦୌରା ଜଜ୍ ପରିଦର୍ଶନ କରିଥିଲେ। କଏଦୀମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। କଏଦୀମାନଙ୍କୁ ସଚେତନତା କରାଯିବା ଉପରେ ଗୁରୁତ୍ୱାରୋପ କରିଥିଲେ। କଏଦୀମାନେ ଆଇନ ସେବା ପ୍ରାଧିକରଣ ଅଧିନିୟମ 1987 ଅନୁଯାୟୀ ମାଗଣା ଆଇନ ସେବା ପାଇବା ପାଇଁ ଯୋଗ୍ୟ। ବିଶେଷ କରି ଜେଲ୍ ଭିତରେ ସାମାଜିକ ଦୂରତା ଅବଲମ୍ବନ, ମାସ୍କ ପରିଧାନ, ହାତକୁ ବାରମ୍ବାର ଧୋଇବା ଆଦି ଉପରେ କଏଦୀମାନଙ୍କୁ ବୁଝାଇ ଦିଆଯାଇଥିଲା। ଜେଲରେ ଲିଗାଲ ଏଡ୍ କ୍ଲିନିକ୍ କାର୍ଯ୍ୟ କରୁଥିବାରୁ ଏହାର ସହାୟତା ନେବାକୁ ପ୍ରାଧିକରଣ ସଚିବ ଅମରେଶ ମହାପାତ୍ର ଅନ୍ତେବାସୀମାନଙ୍କୁ ସୂଚାଇ ଦେଇଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
Odisha ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନକୁ ବିରୋଧ କରିଛି ବିଜେପି ଯୁବ ମୋର୍ଚ୍ଚା। ଏହି ପଦକ୍ଷେପ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ। ରାଜ୍ୟ ସରକାରଙ୍କ ଦ୍ୱାରା ଓଡ଼ିଶାରେ ଉଚ୍ଚଶିକ୍ଷାର ସମ୍ପୂର୍ଣ୍ଣ ଅମଲାତାନ୍ତ୍ରିକରଣ ଓ ଶିକ୍ଷା ବ୍ୟବସ୍ଥାରେ ରାଜନୈତିକ ହସ୍ତକ୍ଷେପ ପାଇଁ ରାଜ୍ୟ ସରକାରଙ୍କର ଏହା ଏକ ଚକ୍ରାନ୍ତ ବୋଲି ଅଭିଯୋଗ କରିଛି ବିଜେପି ଯୁବ ମୋର୍ଚ୍ଚା। ଶୁକ୍ରବାର ଦିନ ସଂଗଠନ ପକ୍ଷରୁ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଶ୍ରୀ ସଦାଶିବ ପରିସରର ସମ୍ମୁଖରେ ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ଏ ସଂକ୍ରାନ୍ତ ଅଧ୍ୟାଦେଶକୁ ଦୃଢ଼ ବିରୋଧ କରାଯାଇଥିଲା। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆୟୋଜିତ ଏହି ଗଣଧାରଣାରେ ବିଶ୍ୱଜିତ ମହାନ୍ତି, ବିଶ୍ୱଜିତ ଦାସ, ଅନିଲ ସାହୁ ଓ ମୋର୍ଚ୍ଚାର ଅନ୍ୟ ନେତା ଓ ସଦସ୍ୟମାନେ ସାମିଲ ହୋଇଥିଲେ। ଏହି ଅଧ୍ୟାଦେଶ କେନ୍ଦ୍ର ସରକାରଙ୍କ ନୂତନ ଶିକ୍ଷାନୀତି 2020ର ପରିପନ୍ଥୀ ବୋଲି ମତ ପ୍ରକାଶ କରାଯାଇଥିଲା। ଆନ୍ଦୋଳନକାରୀମାନେ ଅଭିଯୋଗ କରିଥିଲେ ଯେ ପ୍ରସ୍ତାବିତ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ଅଧିନିୟମ 1989, ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଇନ 2005ର ପ୍ରତ୍ୟାହାର ବିଶ୍ୱବିଦ୍ୟାଳୟଗୁଡ଼ିକର ସ୍ୱାୟତ୍ତତା କ୍ଷୁଣ୍ଣ କରିବା ସହ ଉଚ୍ଚଶିକ୍ଷାର ମାନଦଣ୍ଡ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ପ୍ରାଧ୍ୟାପକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ଓ ରାଜନୈତିକ ହସ୍ତକ୍ଷେପ ସୁଯୋଗ ସୃଷ୍ଟି ହେବ। ଏଥିସହିତ କୁଳପତିଙ୍କ ପଦମର୍ଯ୍ୟାଦାକୁ ଏହା ସଂକୁଚିତ କରିବ। ଆନ୍ଦୋଳନକାରୀମାନେ ଦର୍ଶାଇଛନ୍ତି ଯେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ମେଧାଶକ୍ତି ବୃଦ୍ଧି ଓ ସେମାନଙ୍କୁ ପ୍ରୋତ୍ସାହନ ପ୍ରଦାନ ପୂର୍ବକ ଆଗକୁ ନେବା ପାଇଁ ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା ରହିବା ଏକାନ୍ତ ଜରୁରୀ। ସରକାରୀ ଅଧିକାରୀମାନଙ୍କ ହସ୍ତକ୍ଷେପ ବିଶ୍ୱବିଦ୍ୟାଳୟଗୁଡ଼ିକୁ ନଷ୍ଟ କରିଦେଇପାରେ। ପ୍ରଶାସନିକ ଅଧିକାରୀମାନେ ଯେଉଁଠି ବିଶ୍ୱବିଦ୍ୟାଳୟର ଦାୟିତ୍ୱ ନେଇଛନ୍ତି, ସେଠାରେ ପ୍ରିୟାପ୍ରୀତି ତୋଷଣ ପାଇଁ ରାସ୍ତା ଖୋଲିଯାଏ। ଯେତେବେଳେ ଶିକ୍ଷାନୁଷ୍ଠାନଗୁଡ଼ିକର ମୁଖ୍ୟ ନିଜେ ଶାସନ ଦଳର ଏଜେଣ୍ଟ ହେବେ, ସେତେବେଳେ ସେମାନଙ୍କ ଦାୟିତ୍ୱରେ ଥିବା ବିଶ୍ୱବିଦ୍ୟାଳୟର ସ୍ୱାଧୀନତା କିପରି ରହିବ ବୋଲି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ପ୍ରଶ୍ନ କରାଯାଇଛି। ଓଡ଼ିଶା ଲୋକସେବା ଆୟୋଗ ଓ ରାଜ୍ୟ ଚୟନ ବୋର୍ଡ ଜରିଆରେ ବିଶ୍ୱବିଦ୍ୟାଳୟ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ପ୍ରଭାବଶାଳୀ ଢଙ୍ଗରେ ଅଂଶୀଦାର କରି ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟଗୁଡ଼ିକୁ ପଙ୍ଗୁ କରିଦେବାକୁ ଚାହୁଁଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକର ଅଧିକାର ଛଡ଼ାଇ ନେବା ପାଇଁ ଏହା ରାଜ୍ୟ ସରକାରଙ୍କ ଏକ ଷଡ଼ଯନ୍ତ୍ର। ତେଣୁ ଏହି ଅଧ୍ୟାଦେଶ ପ୍ରତ୍ୟାହାର କରାଯିବା ଏକାନ୍ତ ଜରୁରୀ ବୋଲି ଧାରଣା ଦେଇଥିବା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ମତ ପ୍ରକାଶ କରାଯାଇଛି।
बोलो भारत माता की जय। वंदे।
अरे बीजेडी मुर्दाबाद,
मुर्दाबाद, मुर्दाबाद।
अरे ओडिशा प्रशासन मुर्दाबाद, अरे नवीन पटनायक down down,
मुर्दाबाद, मुर्दाबाद। down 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 down. ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ବିଶ୍ୱବିଦ୍ୟାଳୟ ଉପରେ ପ୍ରଶାସନିକ ହସ୍ତକ୍ଷେପ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ କୁଳପତିଙ୍କୁ ଅପମାନ କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ବିଜେଡି ସରକାର ହାୟ ହାୟ, ଆରେ ନବୀନ ପଟ୍ଟନାୟକ ହାୟ ହାୟ, ଆରେ ବିଜେଡି ସରକାର, ତମର ମନମାନି ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ପୁରୀ ଜିଲ୍ଲା ଗୋପ ଥାନାରେ ରୁଜୁ ହୋଇଥିବା ଏକ ଡକାୟତି ମାମଲାର ତଦନ୍ତ କରି ପୁଲିସ 3 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ନିଆଳି ଥାନା ଦେବୀପାଟଣା ସାହିର ବସନ୍ତ ଗୁଇଁଙ୍କ ପୁତ୍ର ମାନସ ଓରଫ ବିଭୁ କଲ୍ୟାଣ ଗୁଇଁ, ବୟସ 22, ନିଆଳି ଥାନା ନିଭରଣ ଗ୍ରାମର ସଦାଶିବ ନାୟକଙ୍କ ପୁତ୍ର ଅଙ୍ଗଦ ଓରଫ ଅନିଲ କୁମାର ନାୟକ, ବୟସ 29 ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କୁଞ୍ଜିଆପାଟଣା ସାହିର ପୁରୁଷୋତ୍ତମ ମଲ୍ଲିକଙ୍କ ପୁତ୍ର ଲିଟୁ ଓରଫ ଲିଟନ ମଲ୍ଲିକ। ସେମାନଙ୍କୁ ଆଇପିସିର 992 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଦଫାରେ ଗିରଫ କରାଯାଇଛି। ଗତ 2 ତାରିଖ ଦିନ ଅପରାହ୍ନରେ ବୀର ହରେକୃଷ୍ଣପୁର ନୂଆପାଟଣାର ପ୍ରଭାତୀ ସ୍ୱାଇଁ, ବୟସ 22, ଗୋପ ଅଭିମୁଖେ ଯାଉଥିବା ବେଳେ ଏକ ନିର୍ଜନ ସ୍ଥାନରେ ତାଙ୍କଠାରୁ 9380 ଟଙ୍କା ଲୁଟି ନିଆଯାଇଥିଲା। ଅଭିଯୁକ୍ତ ବ୍ୟକ୍ତିମାନେ ମୋଟରସାଇକେଲରେ ଆସି ତାଙ୍କଠାରୁ ଟଙ୍କା ଛଡ଼ାଇ ନେଇଥିଲେ। ଥାନାରେ ଏତଲା ଦିଆଯିବା ପରେ ପୁଲିସ ଅନୁସନ୍ଧାନ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ନିମାପଡ଼ା ଓ କାକଟପୁର ଥାନା ଅଞ୍ଚଳରେ ବହୁ ଅପରାଧ ମାମଲାରେ ସଂଶ୍ଳିଷ୍ଟ ଥିବା ପୁଲିସ ପକ୍ଷରୁ କୁହାଯାଇଛି। ସେମାନଙ୍କଠାରୁ ଏକ 9 mm ପିସ୍ତଲ, ଦୁଇଟି ମୋଟରସାଇକେଲ ଓ 7000 ଟଙ୍କା ଜବତ କରାଯାଇଛି। ପୁରୀ ଜିଲ୍ଲାରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 279 ଜଣ କରୋନା ଆକ୍ରାନ୍ତ। ଜିଲ୍ଲାରେ ମୋଟ 5838 ଜଣ କରୋନା ଆକ୍ରାନ୍ତ ଥିବା ଜିଲ୍ଲା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ଜିଲ୍ଲାରେ 1630 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ଏପର୍ଯ୍ୟନ୍ତ 22 ଜଣଙ୍କର ମୃତ୍ୟୁ ଘଟିଛି। ଜିଲ୍ଲାରେ 4184 ଜଣ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆରୋଗ୍ୟ ହାର 71.66 ପ୍ରତିଶତକୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ଜିଲ୍ଲାରେ ମୋଟ 70,284 ଜଣଙ୍କର ନମୁନା ସଂଗୃହୀତ ହୋଇଛି। ସେଥିମଧ୍ୟରୁ ପଜିଟିଭିଟି ହାର ରହିଛି 8.30%। ଜିଲ୍ଲାରେ ସମ୍ପ୍ରତି ମୋଟ 25ଟି କଣ୍ଟେନମେଣ୍ଟ ଜୋନ୍ ରହିଥିବା ବେଳେ 194ଟିକୁ ବନ୍ଦ କରିଦିଆଗଲାଣି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
AICC ପକ୍ଷରୁ ପୁରୀ ଜିଲ୍ଲାର ବନ୍ୟା ପରିସ୍ଥିତି ଓ କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ଗଠିତ କମିଟିର ସଦସ୍ୟ ତଥା ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନ ଓ ପୁରୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ଅମିୟ କୁମାର ପଟ୍ଟନାୟକ କାକଟପୁର, ଗୋପ, ପିପିଲି, ଡେଲାଙ୍ଗ, କଣାସ ଓ ସତ୍ୟବାଦୀ ବ୍ଲକର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସଙ୍ଗେ ସଙ୍ଗେ ବିପନ୍ନ ଲୋକମାନଙ୍କ ସହ ଆଲୋଚନା କରିଛନ୍ତି। ବିପନ୍ନମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ରିଲିଫ ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦିଆଯାଇନଥିବାରୁ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ବନ୍ୟାଞ୍ଚଳ ପରିଦର୍ଶନ ପରେ ଶ୍ରୀ ହରିଚନ୍ଦନ ଓ ଶ୍ରୀ ପଟ୍ଟନାୟକ ଅଭିଯୋଗ କରିଛନ୍ତି ଯେ ବନ୍ୟାର ସ୍ଥାୟୀ ପ୍ରତିକାର କରାଯାଉନଥିବାରୁ ପ୍ରତିବର୍ଷ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟାଜଳ ନିଷ୍କାସନ ପାଇଁ ସ୍ଥାୟୀ ବ୍ୟବସ୍ଥା କରାଯାଇ ନାହିଁ। ଅସ୍ତରଙ୍ଗ ବ୍ଲକର ଦ୍ୱୀପାଞ୍ଚଳ ତାଳଦୀପ ପଞ୍ଚାୟତକୁ ଗମନାଗମନର ଅସୁବିଧା ସୃଷ୍ଟି ହେଉଛି। ଫଳରେ 10,000ରୁ ଅଧିକ ଲୋକ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ବହୁ ଗାଁରେ ପାଣି ପଶି ମାଟି କାନ୍ଥ ସବୁ ଭାଙ୍ଗି ପଡ଼ିଛି। ବହୁ ସ୍ଥାନରେ ପିଇବା ପାଣି ଓ ରିଲିଫ ସହାୟତା ଯୋଗାଇ ଦିଆଯାଇ ନାହିଁ। ବିପନ୍ନ ଲୋକମାନଙ୍କୁ ଘରଭଙ୍ଗା ସହାୟତା ପ୍ରଦାନ, ଗତବର୍ଷ ଖରିଫ ଚାଷର କୃଷି ଋଣ ସହାୟତା ରୂପେ 20,000 ଟଙ୍କା ଲେଖାଏଁ ପ୍ରଦାନ, ବିନା ସୁଧରେ ରବି ଚାଷ ପାଇଁ ମିନିକଟ୍ ଯୋଗାଣ, କ୍ଷୟକ୍ଷତିର ବୀମା ସହାୟତା, ଗୋଖାଦ୍ୟ ଯୋଗାଣ, ବନ୍ୟା ଘେରରେ ଥିବା ସମସ୍ତ ଲୋକଙ୍କୁ 50 କେଜି ଲେଖାଏଁ ଚାଉଳ ଓ 500 ଟଙ୍କା ବିନା ପକ୍ଷପାତରେ ପ୍ରଦାନ କରାଯିବାକୁ ଉଭୟ ନେତା ଦାବି କରିଛନ୍ତି। କାକଟପୁର କଂଗ୍ରେସ ନେତା ବିଶ୍ୱଭୂଷଣ ଦାସ, ନିମାପଡ଼ାର ଦିଲ୍ଲୀପ କୁମାର ନାୟକ, ପିପିଲିର ଅଜିତ କୁମାର ମଙ୍ଗରାଜ ଏହି ଗସ୍ତରେ ସାମିଲ ଥିଲେ। ବ୍ରହ୍ମଗିରି ଓ ପୁରୀ ସଦର ବନ୍ୟା ପରିସ୍ଥିତି ସମ୍ପର୍କରେ ଉମାକାନ୍ତ ବରାଳ ଓ ହରପ୍ରସାଦ ମିଶ୍ର ଏବଂ ଅନ୍ୟ ନେତୃବୃନ୍ଦଙ୍କ ସହ ସେମାନେ ଆଲୋଚନା କରିଥିଲେ।
ପୁରୀ ଜିଲ୍ଲା ଜୁନିୟର ରେଡକ୍ରସ ଓ ଭାରତ ସ୍କାଉଟ ଆଣ୍ଡ ଗାଇଡ୍ ସଂଗଠନ ପକ୍ଷରୁ ବନ୍ୟା ଅଧ୍ୟୁଷିତ ଅଞ୍ଚଳ କଣାସ ବ୍ଲକର ପ୍ରଭାବିତ ଚାରିଗୋଟି ବିଦ୍ୟାଳୟର 200ରୁ ଉର୍ଦ୍ଧ୍ୱ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଖାତା, କଲମ, କମ୍ପାସ, ବିସ୍କୁଟ, ମାସ୍କ, ସାବୁନ ଓ ଧଳା କାଗଜ ପ୍ରଦାନ କରାଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ସାହୁଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନଙ୍କୁ ଏହି ସହାୟତା ପ୍ରଦାନ କରାଯାଇଛି। ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ମହେନ୍ଦ୍ର କୁମାର ବିଶ୍ୱାଳ ଓ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ରମେଶ ଚନ୍ଦ୍ର ପଣ୍ଡା, ବିଦ୍ୟାଧର ମିଶ୍ର, ଦେବାଶିଷ ମିଶ୍ର, ମୀନାକ୍ଷୀ ମିଶ୍ର, ନିର୍ମଳା ଫତେ ସିଂ ଉପସ୍ଥିତ ଥିଲେ। ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଦ୍ୱିତୀୟା ଓଷା ପର୍ବ ପାଳିତ ହୋଇଯାଇଛି। ମହିଳାମାନେ ନିଜ ସନ୍ତାନ ସନ୍ତତିଙ୍କ କଲ୍ୟାଣ ଓ ଦୀର୍ଘାୟୁ କାମନା କରି ଏହି ଓଷା କରିଥିଲେ। ସାହିମାନଙ୍କରେ ସନ୍ଧ୍ୟାରେ ରାସ୍ତା ଉପରେ କୋଠି ତିଆରି କରାଯାଇ ଦ୍ୱିତୀବାହନଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। କୋଠି ଚତୁଃପାର୍ଶ୍ୱରେ ପୋତା ଯାଇଥିଲା କଦଳୀପୁଆ, ସାରୁ ଓ ମହଣ ଗଛ। କୋଠିକୁ ପୁଷ୍ପସଜ୍ଜିତ କରାଯାଇ ଓଷା କରିଥିବା ମହିଳାମାନଙ୍କ ଭୋଗ ସାମଗ୍ରୀ ରଖାଯାଇଥିଲା। ଟୋକେଇ ଓ ଡାଲାମାନଙ୍କରେ କଖାରୁ, ସାରୁ, ପାଣି କଖାରୁ, ନଡ଼ିଆ, କଦଳୀ, ଜହ୍ନି, ମକା, ଆଖୁ, ବୁଢ଼ା କାକୁଡ଼ି, କନ୍ଦମୂଳ ଓ ଓଉ ଆଦି ବିଭିନ୍ନ ପରିବା ରଖାଯାଇ ଭୋଗ କରାଯାଇଥିଲା। ଭୋଗ ବୋଝରେ ଗଜାବୁଟ, ଗଜାମୁଗ, ଗଜା ମଟର ମଧ୍ୟ ରହିଥିଲା। ପୂଜାସ୍ଥଳରେ ପୂଜକ ଦ୍ୱିତୀୟା ଓଷା ବ୍ରତ କଥା ପାଠ କରିଥିଲେ। ମହିଳାମାନଙ୍କ ହୁଳହୁଳି ଧ୍ୱନିରେ ପୂଜାସ୍ଥଳ ମୁଖରିତ ହୋଇଉଠିଥିଲା। ଦ୍ୱିତୀୟା ଓଷା ପରିପ୍ରେକ୍ଷୀରେ ବଜାରରେ ବିଭିନ୍ନ ପନିପରିବା ଓ ନଡ଼ିଆ ଦର ବୃଦ୍ଧି ପାଇଥିଲା। ଆଜି ଘରେ ଘରେ ଏହି ଉପଲକ୍ଷେ ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଇଛି। ଆଦ୍ୟଶକ୍ତିଙ୍କ ଶୁଭାଗମନ ଉପଲକ୍ଷେ ଶ୍ରୀକ୍ଷେତ୍ରରେ ଭକ୍ତିପୂତ ପରିବେଶ ସୃଷ୍ଟି ହୋଇଛି। ବିଭିନ୍ନ ଦେବୀ ମଣ୍ଡପରେ ନିର୍ମିତ ହେଉଛନ୍ତି ବିଶାଳ ଗୋସାଣୀ ମୂର୍ତ୍ତିମାନ। ସହରର ପ୍ରମୁଖ ସାହି ଆଖଡ଼ାମାନଙ୍କରେ ଗୋସାଣୀ ମୂର୍ତ୍ତି ନିର୍ମାଣ କରାଯାଉଛି। ମଳମାସ ପଡୁଥିବାରୁ ଦେବୀପୀଠମାନଙ୍କରେ 46 ଦିନ ଧରି ଦେବୀମାନଙ୍କୁ ପୂଜା ଅର୍ଚ୍ଚନା କରାଯିବ। ବିଭିନ୍ନ ଦେବୀପୀଠରେ ଦେବୀମାନଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ଦେବୀମାନେ ପ୍ରତ୍ୟହ ଭିନ୍ନ ଭିନ୍ନ ବେଶରେ ମଣ୍ଡିତ ହେବେ। ମହାସପ୍ତମୀଠାରୁ ନବମୀ ପର୍ଯ୍ୟନ୍ତ ତ୍ରିଦିନାତ୍ମକ ପୂଜା ଦେବୀପୀଠମାନଙ୍କରେ କରାଯିବ। ଦେବୀମାନଙ୍କୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯିବ। ଠାକୁରାଣୀମାନଙ୍କୁ ଶଙ୍ଖୁଡ଼ି ଭୋଗ ଲାଗି କରାଯିବ। ବାଲିସାହିସ୍ଥିତ ପ୍ରାଚୀନ ଶକ୍ତିପୀଠ ବାରାହୀ ମନ୍ଦିର, ଶ୍ୟାମାକାଳୀ ମନ୍ଦିର, କାଳିକାଦେବୀ ସାହିସ୍ଥିତ ଦକ୍ଷିଣକାଳୀ ମନ୍ଦିର, ମରିଚିକୋଟ ଛକସ୍ଥିତ ମରିଚି ଠାକୁରାଣୀଙ୍କ ପୀଠ, ଅଠରନଳା ସନ୍ନିକଟ ଅଲାମଚଣ୍ଡୀ ମନ୍ଦିର, ରାମଚଣ୍ଡୀ ଠାକୁରାଣୀ ମନ୍ଦିର ଓ ଉଗ୍ରତାରା ମନ୍ଦିରରେ ଷୋଳପୂଜା ନୀତି ଆରମ୍ଭ ହୋଇଛି। ତେବେ କରୋନା ମହାମାରୀ ଯୋଗୁଁ ମନ୍ଦିର ଭିତରକୁ ଭକ୍ତମାନଙ୍କୁ ପ୍ରବେଶ ମନା କରାଯାଇଛି ଏବଂ ମନ୍ଦିରର ଦ୍ୱାର ମଧ୍ୟ ବନ୍ଦ ରହିଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଏବଂ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ଆକାଶ ଆଂଶିକ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.2 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 25.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 77 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।